ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗ ଉପରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍? ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ସବୁ କିଛି ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣଙ୍କର ପିଏଫ୍ ରିଲେଟେଡ୍ ଅର୍ଥାତ୍ ପ୍ରୋଭିଡେଣ୍ଟ ରିଲେଟେଡ୍ କିଛି ଇସ୍ୟୁ ରହୁଛି, ଯଦି ଆପଣ ୱିଡ୍ରଲ୍ କଲାବେଳେ ଇସ୍ୟୁ ଫେସ୍ କରୁଛନ୍ତି, ଟ୍ରାନ୍ସଫର କଲାବେଳେ ଇସ୍ୟୁ ଫେସ୍ କରୁଛନ୍ତି, କିମ୍ବା ଆପଣଙ୍କର ଆଡ଼ଭାନ୍ସ ଉଠିଲା ବେଳେ ଇସ୍ୟୁ ଫେସ୍ କରୁଛନ୍ତି, ୟୁଏନ୍ ନମ୍ବର ଆକ୍ଟିଭେଟ୍ ନାହିଁ, ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣ କରିପାରୁନାହାନ୍ତି, ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ। ତ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ସଲ୍ୟୁସନ୍ ପ୍ରଦାନ କରିଦେବୁ। ନମ୍ବରଟା ହେଉଛି 6370725390। ଆଉ ଥରେ ବି କହିଦେଉଛି, 6370725390। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତା ସହିତ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଗୋଟେ ବିଗ୍ ଗୁଡ୍ ନ୍ୟୁଜ୍ ଆସିଛି। କ'ଣ ସେ ଗୁଡ୍ ନ୍ୟୁଜ୍, ତ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ହିଁ ପାଇପାରିବେ। ଯଦି ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ତ ଠିକ୍ ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନ୍ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଏବଂ ପେନ୍ସନ୍ ବୃଦ୍ଧି ଏପ୍ରିଲ 27 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ଦେଖନ୍ତୁ, ଏଇଥ୍ ପେ କମିଶନ ଅଧୀନରେ ଦରମାଟା, ସାଲାରୀ ଏବଂ ପେନ୍ସନ୍ର ଯେଉଁ ହାଇକ୍ ହେବ, ବୃଦ୍ଧି ହେବ, ସେଇଟା ଆମର ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା ଅଛି। ତ ବର୍ତ୍ତମାନ ଆମର 2026 ମେ ମାସ ଚାଲିଛି। ତ ମେ ମାସର ଆଜି 23 ତାରିଖ, ମେ ମାସର ଆଉ 8 ଦିନ ଅଛି। ଆସନ୍ତା ବର୍ଷ ଅର୍ଥାତ୍ ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ସମସ୍ତେ ଆଶା କରୁଛନ୍ତି କି ଏଇ ଡେଟ୍ ସୁଦ୍ଧା ହିଁ ହେଇଯିବ। ଠିକ୍ ଅଛି। କ୍ଷୀର ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସବୁକିଛି ମୂଲ୍ୟ ବୃଦ୍ଧି ପାଇଛି। ଅନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପୂର୍ବ ଅପେକ୍ଷା ମହଙ୍ଗା ହେଇସାରିଛି। ଦେଖନ୍ତୁ, କ୍ଷୀର ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ହେଉ, ଏଲପିଜି ହେଉ, ଆମର ପିଏନଜି ହେଉ, ସବୁ ପ୍ରକାର ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ତ ଆମର ଯେଉଁ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ପରେ ହରମୁଜ ପ୍ରଣାଳୀ ବର୍ତ୍ତମାନ ତାର ସମାଧାନ ହେଇନାହିଁ। ତ ସେଥିପାଇଁ ଆମର କ୍ଷୀର ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନର ଯେତିକି ଆମର ସାମଗ୍ରୀ ଲାଗୁଛି, ତ ସେ ସାମଗ୍ରୀର ଜିନିଷ ମଧ୍ୟ ଦରଦାମ ବଢ଼ିଯାଇଛି। ସେଥିପାଇଁ ଲେଖା ହେଇଛି କ୍ଷୀର ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ। ତ ଆପଣମାନେ ଜାଣିଥିବେ, ପେଟ୍ରୋଲ ଡିଜେଲ ବର୍ତ୍ତମାନ ବହୁତ ନିଅଣ୍ଟ, ଟାଙ୍କିରେ ମିଳୁନାହିଁ। ତା ସହିତ ଖାଦ୍ୟ ସାମଗ୍ରୀ ଯେତିକି ଆଗରୁ ରେଟ୍ ଥିଲା, ବର୍ତ୍ତମାନ ବହୁତ ରେଟ୍ ବଢ଼ିଯାଇଛି। ଉଦାହରଣ ସ୍ୱରୂପ ଯଦି ଆମେ କଥା କହିବା, 10 ଟଙ୍କା ଥିଲା, ବର୍ତ୍ତମାନ ଏଟା 20 ଟଙ୍କା ହେଇଯାଇଛି। ଆଗରୁ ଯେଉଁଟା 30 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଏଟା 60 ଟଙ୍କାରେ ମିଳୁଛି। କର୍ମଚାରୀ ସଂଘ ଗୁଡ଼ିକ ଗୃହ ଏବଂ ସ୍ୱାସ୍ଥ୍ୟସେବା ଭଳି ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ଦରମା ବୃଦ୍ଧି ଏବଂ ଶୀଘ୍ର ଅପଡେଟ୍ ଦାବି କରୁଛନ୍ତି। ଏମ୍ପ୍ଲୟି ସଂଘ ଯେଉଁ ରହୁଛି, ତାଙ୍କର ଗୃହ ଏବଂ ସ୍ୱାସ୍ଥ୍ୟ ସେବା ଭଳି ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଯଥେଷ୍ଟ ଦରମା କେମିତି ବଢ଼ିବ, ତା ସହିତ ଶୀଘ୍ର ଅପଡେଟ୍ ଦାବି କରୁଛନ୍ତି କି ଶୀଘ୍ର ଶୀଘ୍ର ଏଟା ଲାଗୁ ହେବା ଦରକାର, ଯାଇକି ସେମାନେ କିଛି ଲାଭ ପାଇପାରିବେ। କାରଣ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଅଛି, ଯୁଦ୍ଧ ପରସ୍ଥିତି, ତ ଆମର ଦରଦାମ ସବୁଆଡ଼େ ବଢ଼ିଯାଇଛି। ତ ସେଥିପାଇଁ ସେ କହୁଛନ୍ତି ଶୀଘ୍ର ଅପଡେଟ୍ କରନ୍ତୁ। ଏହି ସମୟରେ କମିଶନ ଏହାର ଯୋଜନାକୁ ଚୂଡ଼ାନ୍ତ କରିବା ପାଇଁ ହାଇଦ୍ରାବାଦ, ଶ୍ରୀନଗର ଭଳି ସହରରେ କର୍ମଚାରୀ ସଂଘ ସହିତ ସକ୍ରିୟ ଭାବରେ ବୈଠକ କରୁଛି। ତ ଦେଖନ୍ତୁ, ଏହି ସମୟରେ କମିଶନ ଏହାର ଯୋଜନାକୁ ଚୂଡ଼ାନ୍ତ, ଫାଇନାଲ ଡିସିସନ୍ କରିବା ପାଇଁ ପୂର୍ବରୁ ହାଇଦ୍ରାବାଦ ଯାଇଥିଲା ବା ତା ଭଳି ଶ୍ରୀନଗର ଭଳି ସିଟିରେ କର୍ମଚାରୀ ସଂଘ ସହିତ ସକ୍ରିୟ ଭାବରେ ମିଟିଂ କରୁଛନ୍ତି। ତାଙ୍କ ଭାବରେ ଘନାଘନ ମିଟିଂ କରୁଛନ୍ତି। କେଉଁଠି? ଆମର ହାଇଦ୍ରାବାଦ, ଶ୍ରୀନଗର। ତ ୟା ପରେ ଅନ୍ୟ ସିଟି ମାନଙ୍କର ମଧ୍ୟ ଘନାଘନ ମିଟିଂ ବସାଇବେ କମିଶନ। ତ କାରଣ ଚୂଡ଼ାନ୍ତ ରିପୋର୍ଟ ସେ ଦାଖଲ କରିବେ, ସେଥିପାଇଁ ସେ ଘନାଘନ ମିଟିଂ କରୁଛନ୍ତି। 18 ମାସ ଦିଆଯାଇଥିଲା ସମୟ। ଦେଖନ୍ତୁ, କେନ୍ଦ୍ର ସରକାର ନଭେମ୍ବର 2025ରେ କମିଶନ ପ୍ରତିଷ୍ଠା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ଦେଖନ୍ତୁ, କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ନଭେମ୍ବର 2025, ବର୍ତ୍ତମାନ ଆମର ମେ ଚାଲିଛି, ତ 6 ମାସ ତଳେ ତ ଆମର କମିଶନ ପ୍ରତିଷ୍ଠା ପାଇଁ ଏକ ବିଜ୍ଞପ୍ତି, ନୋଟିଫିକେସନ୍ ଜାରି କରାଯାଇଥିଲା, ଯାହାଦ୍ୱାରା ଏହା ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଥିଲା। ଦେଖନ୍ତୁ, ସେହି ସମୟରେ ନଭେମ୍ବର 2025ରେ ତ ଏହାର ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ଟାଇମ୍ ଦିଆଯାଇଥିଲା। 18 ମାସ ମାନେ ବର୍ଷେ 6 ମାସ, ଅର୍ଥାତ୍ ଦେଢ଼ ବର୍ଷ ଟାଇମ୍ ଦିଆଯାଇଥିଲା। ନଭେମ୍ବର 2025ରୁ ନଭେମ୍ବର 2026, ତ ବର୍ଷ ହେଇଯାଉଛି 12 ମାସ। ତ 12 ମାସ ପରେ ଡିସେମ୍ବର ହେଲା 13 ମାସ, ଜାନୁଆରୀ ହେଲା 14, ଫେବୃଆରୀ ହେଲା 15, ମାର୍ଚ୍ଚ ହେଲା 16, ଏପ୍ରିଲ ହେଲା 17, 18 ହେଲା ମେ, ଅର୍ଥାତ୍ ମେ 2027 ସୁଦ୍ଧା ହେଇଯିବ। ତ ମୁଁ ଏଠି ଆପଣଙ୍କୁ କହିଲି ଏପ୍ରିଲ 2027, ତ ଏପ୍ରିଲ 2027 ମାନିକି ରଖନ୍ତୁ କି ଆମର ଏପ୍ରିଲ 2027 ସୁଦ୍ଧା ସୁପାରିଶ ପ୍ରସ୍ତୁତ ପାଇଁ ହେଇଯିବ, କାରଣ 18 ମାସ ଟାଇମ୍ ଦିଆଯାଇଥିଲା। ଏହି ସମୟ ସୀମା ପ୍ରାୟ ଏପ୍ରିଲ ମେ ମାସ 2027ରେ ଶେଷ ହେଉଛି। ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଲାଇନ୍ଟା ଏପ୍ରିଲ କିମ୍ବା ମେ 2027ରେ ଶେଷ ହେଇଯାଉଛି। ତ All India NPS Employees Federation ଅନୁଯାୟୀ ଯଦି କମିଶନ ସମୟ ମଧ୍ୟରେ ଟିକେ ପୂର୍ବରୁ ତାର ରିପୋର୍ଟ ଦାଖଲ କରେ, ତେବେ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀମାନେ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ, ଅର୍ଥାତ୍ ଏପ୍ରିଲ 2027ରୁ ବର୍ଦ୍ଧିତ ଦରମା କିମ୍ବା ପେନ୍ସନ୍ ପାଇବା ଆରମ୍ଭ କରିପାରିବେ। ସୁପାରିଶ ଯେଉଁ କରିବ କମିଶନ, ତାର 18 ମାସ ଟାଇମ୍ ଏପ୍ରିଲ କିମ୍ବା ମେ 2027 ଶେଷ ହେଉଛି। ତ All India NPS Employees Federation ଅନୁଯାୟୀ, ଯଦି କମିଶନ ସେଇ ଡେଟ୍ରେ କିମ୍ବା ଟିକେ ସମୟ ପୂର୍ବରୁ ତାଙ୍କର ରିପୋର୍ଟ ସବମିଟ୍ କରନ୍ତି ବା ଦାଖଲ କରନ୍ତି, ସେତେବେଳେ ଏମ୍ପ୍ଲୟି ତା ସହିତ ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଛନ୍ତି, ପେନ୍ସନ୍ ପାଉଛନ୍ତି, ତ ସେମାନେ ନୂଆ ଫାଇନାନ୍ସିଆଲ ଇୟର, ଅର୍ଥାତ୍ ନୂଆ ଫାଇନାନ୍ସିଆଲ ଇୟର ଆମର 2027-28 ପାଇଁ ଯେଉଁ ନୂଆ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଉଛି ଏପ୍ରିଲ ମାସରେ, ତ ସେଇ ଏପ୍ରିଲ ମାସରୁ ତାଙ୍କର ହାଇକ୍ ହେଇଯାଇଥିବା ଦରମା, ଇନକ୍ରିଜ୍ ହେଇଯାଇଥିବା ଦରମା, ତା ସହିତ ପେନ୍ସନ୍ ମଧ୍ୟ ସେମାନେ ପାଇବା ଆରମ୍ଭ କରିଦେବେ। ତ ଏଇଟା ହିଁ ଦାବି କରୁଛନ୍ତି। ତ ଏରିୟରରେ ବି ମିଳିବ ଫାଇଦା। ଦେଖନ୍ତୁ, ଯେଉଁ ଡେଟ୍ ଆପଣଙ୍କର ବାକି ଅଛି, ସେ ପଇସା ମଧ୍ୟ ଆପଣଙ୍କୁ ମିଳିବ, ସେ ଫାଇଦା ବି ମିଳିବ, କିଛି ବଡ଼ ଇସ୍ୟୁ ନାହିଁ। ମୁଁ ଆପଣଙ୍କୁ ଶୁଣେଇ ଦେଉଛି ବିସ୍ତୃତ ଭାବରେ କ'ଣ କ'ଣ ଅଛି। ଯଦିଓ ବର୍ଦ୍ଧିତ ଦରମା କିମ୍ବା ପେନ୍ସନ୍ 2027ରୁ ପ୍ରଦାନ କରାଯିବ, ଏହାକୁ ଜାନୁଆରୀ 1, 2026ରୁ ପିଛଲା ଭାବରେ ବିବେଚନା କରାଯିବ। ଦେଖନ୍ତୁ, ଜାନୁଆରୀ 1ରୁ ଏପ୍ରିଲ 27, ଗୋଟେ ବର୍ଷ ଆଉ 3 ମାସ, ଅର୍ଥାତ୍ 15 ମାସ ଯେଉଁ ବାକି ରହିଛି ପଇସା, ତ ସେଟା ପିଛଲା ଭାବରେ ବିବେଚନା କରାଯିବ। ଫଳସ୍ୱରୂପ କର୍ମଚାରୀମାନେ ପୂର୍ବ ମାସ ଗୁଡ଼ିକର ସମ୍ପୂର୍ଣ୍ଣ ବକେୟା ଗୋଟିଏ ଥରରେ ପାଇଯିବେ। ଗୋଟିଏ ଥରରେ ସେ ପୁରା ଆମାଉଣ୍ଟ ପାଇଯିବେ। ଯଦି ଆପଣଙ୍କର 10,000 ଅଛି ମାସକୁ, ତ ବର୍ଷକୁ ହେଇଯାଉଛି ଆମର 1,20,000। 1,20,000 ସହିତ ଆହୁରି 3 ମାସ ଯେଉଁ 30,000, 1.5 ଲକ୍ଷ ଟଙ୍କା। ଯଦି ଆମର 10,000 ହେଉଛି, 1.5 ଲକ୍ଷ ଟଙ୍କା ଏଟ୍ ଏ ଟାଇମ୍ ମିଳିବ। ଆଜି ଡେଟ୍ରେ ଏମ୍ପ୍ଲୟମାନଙ୍କର ସାଲାରୀ ମଧ୍ୟ ବହୁତ ଅଛି, ତ ସାଲାରୀ ସେଇଭଳି ସମସ୍ତଙ୍କର ୱାନ୍ ଟାଇମ୍ରେ ଗୋଟେ ବଡ଼ ଲମ୍ପସମ୍ ଆମାଉଣ୍ଟ ମିଳିଯିବ। ତ ଜାନୁଆରୀ 1, 2026ରୁ ଲାଗୁ ହେଉଛି ପିଛଲା ଭାବରେ। ତ ଫଳସ୍ୱରୂପ ଏମ୍ପ୍ଲୟମାନେ ପୂର୍ବ ମାସ ଗୁଡ଼ିକର ସମ୍ପୂର୍ଣ୍ଣ ଯେଉଁ ଏରର ରହୁଛି, ସେଟାକୁ ମଧ୍ୟ ସେ ଗୋଟେ ଥରକରେ ପାଇଯିବେ। ଯଦି ଏହା ହେଉଛି, ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଭବିଷ୍ୟତରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ଯଥେଷ୍ଟ ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଯଦି ଏଇ ଜିନିଷଟା ହେଇଯିବ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହୁଛନ୍ତି, ତା ସହିତ ଯେଉଁମାନଙ୍କର ରିଟାୟାରମେଣ୍ଟ ହେଇସାରିଛି, ପେନ୍ସନ୍ ଭୋଗୀମାନେ ଭବିଷ୍ୟତରେ ଯେଉଁ ବଢ଼ିଯାଇଛି ମୁଦ୍ରାସ୍ଫୀତି ମଧ୍ୟରେ ଯଥେଷ୍ଟ ଆଶ୍ୱସ୍ତି ପାଇବେ, ତାଙ୍କୁ ଟିକେ ଖୁସି ଖବର ମିଳିବ। ତ ଏଇଟା ଥିଲା ଏଇଥ୍ ପେ କମିଶନ ଉପରେ ଯେଉଁ ଆସିଛି ବଡ଼ ଅପଡେଟ୍, ତା ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ରୂପେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୁଡ଼ିଏ କରିଦେବେ। ଯଦି ଆପଣ ମତାମତ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ତ ସେଠି ମଧ୍ୟ ଆପଣ କମେଣ୍ଟ କରି ଆପଣଙ୍କର ମତାମତ ସାବ୍ୟସ୍ତ କରିପାରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ତାର ଡିଷ୍ଟ୍ରିକ୍ଟର ନାଁ ମେନସନ୍ କରନ୍ତୁ। ଆମେ ଜାଣିପାରିବୁ କି ଆମ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି କି କେଉଁ କେଉଁ ସ୍ପେଶାଲ ଡିଷ୍ଟ୍ରିକ୍ଟରେ ଆମର ଭିଡ଼ିଓକୁ ଦେଖୁଛନ୍ତି। ଏହା ଥିଲା ଅଷ୍ଟମ ବେତନ ଆୟୋଗ ଉପରେ ଆସିଥିବା ବଡ଼ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.